ପ୍ରାଇସ୍ ତାଙ୍କ ଇୟରିଂ। ମାମା, ଇୟରିଂଟା ଭଲ ଲାଗୁଛି ନା? ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା ଆଜିର ଏ ବ୍ଲଗଟିକୁ ଷ୍ଟାର୍ଟ। ମୁଁ ବାହାରିଲି ଇଭିନିଂରୁ ହିଁ ମୋର ଏ ବ୍ଲଗଟିକୁ ଷ୍ଟାର୍ଟ କରୁଛି। ତ ପ୍ରୋଗ୍ରାମ ତ କିଛି ବି ନଥିଲା ମାର୍କେଟ ଯିବାର, ବଟ୍ ଫାଇନାଲି ଏବେ ମାର୍କେଟ ଯାଉଛି। କ'ଣ ପାଇଁ ଯାଉଛି? Because ଗୁଗୁର ସେ ଯେଉଁ ତିଆରି କରିଥିଲି ଯେଉଁ ପାଦ ନା, ସେଇଟା ଆଜି ଯାଇକି ବି ବାଇଣ୍ଡିଂ କରିବାକୁ ଦେଇନି, ସେଇଟା ଦେବାର ଅଛି। ଆଉ ମାମାଙ୍କ ପାଇଁକା ଗୋଟେ ସ୍ପେଶାଲ ଜିନିଷ ମଧ୍ୟ ନେଇକି ଆସିବି, ଯେଉଁଟା ତାଙ୍କର କାଲିକି ପରଦିନ ରାତିରେ ହିଁ ଭାଙ୍ଗି ଯାଇଛି। 2 ଦିନ ହେଲାଣି ସେ ପିନ୍ଧି ନାହାନ୍ତି। ତ ଯିବି, ତାଙ୍କ ପାଇଁ ସେଇଟା ନେଇକି ଆସିବି। ମାମା ଏବେ ରେଡ଼ି ହେଉଛନ୍ତି, ଆସିବେ। ଆଉ ଏଠି ବି ମୋର ଗୁଗୁର ଆମର ପାଦ ପୁରା ରେଡ଼ି ହେଇଛି, ପୁରା କ୍ୟୁଟ୍ ସା ପାଦ ତାର ପୁରା ରେଡ଼ି ହେଇନି, ଶୁଖି ବି ଗଲାଣି। ସେଟା କରିବୁ ମାନେ ନେଇକି ଯିବି, ସେଟା ବାଇଣ୍ଡିଂ କରିବି ବୋଲି ବହୁତ ହିଁ ଦିନ ହେଉଛି, ବଟ୍ ନେଇ ହିଁ ପାରୁନି। ଫାଇନାଲି ଆଜି ମୁଁ ନେଇକି ଯାଉଛି। ଏବେ ଯିବୁ ମାର୍କେଟ, ସେଟା ବାଇଣ୍ଡିଂ କରିବାକୁ ଦେବି। ଦେନ୍ ମାର୍କେଟରେ ବହୁତ ସାରା କାମ ଅଛି କରିକି। ମାସ୍କ ବି ରେଡ଼ି। ମୁଁ ନୂଆ ମାସ୍କ ଦୁଇଟା ଆଣିଛି ଏମିତିକାର। ମାମାଙ୍କର ଏଇଟା ସ୍ମାଇଲି, ଏଇଟା ମୋର ସିମ୍ପଲ ବାଲା, ପ୍ଲେନ୍ ବାଲା, କିଛି ନାହିଁ। ଏଠି ଆମ ଗୁଗୁର ପୁରା ପାଦ ଯେଉଁ ହେଇଥିଲା, ସିଏ ବି ରେଡ଼ି ହେଇଗଲାଣି। ମୁଁ ତ କେମିତି ନେବି ଭାବୁଛି, ଗୋଟେ ପଲିଥିନରେ ନେଇଯିବି, ସେଠି ତାଙ୍କୁ ଦେବି। ମୁଁ ଏଇ ପଲିଥିନରେ ଏମିତି ହିଁ ରଖିଦେଲି ତାକୁ, ଯେଉଁ ମୋ ହ୍ୟାଣ୍ଡ ବ୍ୟାଗ୍ରେ ରଖିକି ନେଇକି ଯିବି। ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଦେଖାଯାଉଛି। ମାମା ଆଉ ଆସିଗଲୁ। ମାମା ଡୋର୍ ଲକ୍ କରିଛନ୍ତି। ଭାଉଜ କହିଲେ ଲକ୍ କରିଦେଇକି ପଳା। ଏଇଠି ଅଛି, ଏଇଠି ଅଛି। ମାମାକୁ ଶୀତ, ମାମା ପୁରା ଘୋଡ଼ି ପୋଡ଼ି ହେଇକି ଯାଉଛନ୍ତି। ହଁ, ଶୀତ ଲାଗୁଛି ନା କ'ଣ? ମତେ ବି ଦେଇଦେଇଛନ୍ତି, ମୁଁ ବି ଗୋଟେ ସାଲ୍ ପକେଇ ଦେଇଛି। ବାଟରେ କେତେ ଶୀତ ଲାଗିବ, ପ୍ରବଳ ଥଣ୍ଡା ହେଇଗଲା। ଆସ। ଅନ୍ଧାର ଅନ୍ଧାର, ଆମେ ରାତିରେ ମା ଝିଅ ମାର୍କେଟିଂ। ଆଜି ସବୁ ଏତେ ଅନ୍ଧାର।
ଆମେ ଫାଷ୍ଟ ଏବେ ଜୁଏଲାରୀ ସପ୍ ଆସିଗଲୁ। ମାମା ତାଙ୍କ ନୋଜ୍ ରିଙ୍ଗ ଦେଖୁଛନ୍ତି। ଏତେ କେତେ ସାରା ଭେରାଇଟିର ଥିଲା, ବଟ୍ ମାମାଙ୍କୁ ରାଉଣ୍ଡ ସେପ୍ର ଦରକାର ଥିଲା, ତ ତାଙ୍କୁ ଦୁଇ ତିନିଟା ପସନ୍ଦ ଆସିଲା ଏଠୁ। ଦେଖିବା ସେ କେଉଁଟା ଚୁଜ୍ କରୁଛନ୍ତି। ଫାଷ୍ଟ ତ ଏଇଟା ଲଗେଇଲେ, ତାଙ୍କୁ ଏଇଟା ବଢ଼ିଆ ମାରିଲା। ମୋତେ ବଟ୍ ଷ୍ଟୋନ୍ଟା ଭଲ ଲାଗିଲା, ବଟ୍ ମାମା ଆଣିଲେନି ସେଇଟା। ଗୋଟେ କେଉଁଟା ଆଣିଛନ୍ତି, ମୁଁ ଘରକୁ ଗଲେ ଦେଖେଇବି ଆପଣଙ୍କୁ। ଦେନ୍ ଭାଉଜ କହିଥିଲେ ମୋ ପାଇଁ ରୋଲ୍ ଆଉ ଚାଉମିନ୍ ଆଣିବ। ଦୁଇ ଜଣ ତ ମିଶିକି ହିଁ ଖାଇବୁ, ବଟ୍ ତାଙ୍କ ପାଇଁକା ଆମେ ରୋଲ୍ ଆଉ chowmein, veg roll and veg chowmein. ମାମା ବି ଖାଇବେନି ନା, because ସେଥିରେ ପିଆଜ ରସୁଣ ପଡ଼ୁଛି। ଭାଉଜ ଖାଇବେ ଆଉ ମୁଁ ଟିକେ ଖାଇବି, ସେଥିପାଇଁ ଆମର ଭେଜ୍ ରୋଲ୍ ଆଉ ଚାଉମିନ୍ ମଧ୍ୟ ଆସିଗଲା। ଆମେ ଆସିଲା ବେଳକୁ ହିଁ ଚାଉମିନ୍ ଆଉ ରୋଲ୍ ନେଇ ଆସିଲୁ। ମାର୍କେଟରେ ହିଁ ସେ ଦୋକାନଟା ତ ବହୁତ ବଢ଼ିଆ ବି ଲାଗିଲା ଟେଷ୍ଟ। ଏଠି ଆମର ଚାଉମିନ୍ ପ୍ରିପେୟାର ହେଉଛି। ଚାଉମିନ୍ଟା ବି ବହୁତ ଟେଷ୍ଟ ଲାଗିଲା।
ମାର୍କେଟରୁ ଆସିଗଲୁ। ମାମାଙ୍କର ତ ବଢ଼ିଆ ଇୟରିଂଟା ଆଣିଲୁ, ଦେନ୍ ତାଙ୍କର ଗୋଟେ ନୋଜ୍ ରିଙ୍ଗ ବି ଆଣିଲୁ, ଆଉ ଖାଇବା ପାଇଁକା ସବୁ ନେଇକି ଆସିଛୁ। ମୁଁ ତ ପୁରା ଲୁକିଂ ସୋ ବ୍ୟୁଟିଫୁଲ୍। ମାମା ବହୁତ ହାପି ବି। ତାଙ୍କ ପାଇଁ ଆଜି ସରପ୍ରାଇଜ ଗିଫ୍ଟ ହେଇଗଲା ମୋ ତରଫରୁ। ସେ ଆସିଲେ ଦେଖେଇବି ତାଙ୍କର କେମିତି ହେଇଛି। ସେ ସବୁ ଫ୍ରେଶ୍ ସବୁ ଯାଇଛନ୍ତି ନା, ଆସିଲେ ନା ଟିକେ ଟାୟାର୍ଡ ହେଇଗଲେ, ଯାଇଛନ୍ତି ଫ୍ରେଶ୍। ଆସିଗଲା ଆମର ଚାଉମିନ, ଦେନ୍ ରୋଲ୍। ମାମା ତ ଚାଉମିନ ରୋଲ୍ କିଛି ଖାଇବେନି। ଦେନ୍ ତାଙ୍କ ପାଇଁ ସିଙ୍ଗଡ଼ା ବରା, ତା ସାଙ୍ଗରେ କିଛି ମୁଢ଼ି ଆଉ ମୋର ଚା। ମାମା ଅଲରେଡ଼ି ଚା ପିଇଲେଣି। ମାମାଙ୍କର କ'ଣ ଆସିଛି? ମାମାଙ୍କର ଏଇ ବ୍ୟୁଟିଫୁଲ୍ ଚା ନୋଜ୍ ରିଙ୍ଗ ଦେଖା ମା ଭଲସେ। ପୁରା ୱାଓ ବାଲା ହେଇଛି, ପୁରା ବ୍ୟୁଟିଫୁଲ୍। ଦେନ୍ ଆଉ ଗୋଟେ ସରପ୍ରାଇଜ, ତାଙ୍କ ଇୟରିଂ। ମାମା, ଇୟରିଂଟା ଭଲ ଲାଗୁଛି ନା? ମାମାଙ୍କୁ ଏଇଟା ବହୁତ ହି ଭଲ ଲାଗିଲା। ଦେନ୍ ତାଙ୍କର ସେ ଯେଉଁ ଇୟରିଂଟା ଥିଲା, ଆମେ ଏକ୍ସଚେଞ୍ଜ କରିକି ଏଇଟା ନେଇ ଆସୁ। ଆଉ ଟିକେ ନ୍ୟୁ ହେଇଗଲା ଆଉ, ବଟ୍ ଲୁକିଂ ସୋ କ୍ୟୁଟ୍। ମାମା ହାପି ଆଉ ହାପି ତ। ଫ୍ରେଣ୍ଡସ୍, କାଲିର ଭିଡ଼ିଓଟା ନା ମୁଁ ଏଣ୍ଡ ବି କରିପାରିଲିନି। ତ ମାର୍କେଟରୁ ଆସିକି ସବୁ ଜୁଏଲାରୀ ହେରିକା ସବୁ ନେଇକି ଆସିଲୁ, ଆଉ ତ ଖାଇବା ପିଇବା କରିକି ସବୁ ଶୋଇ ହିଁ ଗଲି, ତ ଏଣ୍ଡ ବି କରିପାରିଲିନି। ଦେନ୍ ସେଇଠୁ ଆଜିର ଭିଡ଼ିଓକୁ ଚାଲନ୍ତୁ କଣ୍ଟିନ୍ୟୁ କରିଦେବା। ଏଠି ମୁଁ ଗୁଗୁକୁ ଶୁଆଉଛି ମୋ କୋଳରେ। ଆଉ ତ ଏବେ ଆସିକି 12ଟା ବାଜିଗଲାଣି। ଆମର କୁକିଂ ବି ସବୁ ସରିଗଲାଣି, ଆଉ ସବୁ ମର୍ଣ୍ଣିଂରେ ସବୁ କାମ ସରିଗଲାଣି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ମଧ୍ୟ ଷ୍ଟାର୍ଟ କରିବା। I Hope show ଆପଣଙ୍କୁ ଆଜିର ବ୍ଲଗ୍ ବି ମଧ୍ୟ। ଡୋର୍ ବନ୍ଦ କରିକି ଏ ଘରେ କ'ଣ କରୁଛନ୍ତି?
ଆରେ ବାବା, ତମେ କୁଆଡେ ଯିବ ନା କଣ? ଏତେ ରେଡି କାହିଁକି ହେଇଛ? ପୁରା ଦେଖ, ପୁରା ଲୁକିଂ ମାନେ ବ୍ୟୁଟିଫୁଲ, ଗର୍ଜିୟସ୍ ଦେଖାଯାଉଛନ୍ତି। ଆଜି ରିଜନ କଣ? ରିଙ୍ଗ ଲାଇଟ୍ ବି ନୂଆ ହେଇଛି। ସତ କୁହ, ଏମିତି କାହିଁ ସଜା ହେଇଛ?
ନାଇଁ ବା, ଭୁବନେଶ୍ୱର ଯିବି।
ମିଛ ମିଛ, ଆଖି ମରା ହଉଛି। ଫୋନରେ ନା ଇନଷ୍ଟା ରିଲ୍ସ କରାଯିବ, that's Y ସେ ଏତେ ମେକଅପ୍ ହେଇଛନ୍ତି। ଆଜି କାହିଁ ଏତେ ମାନେ ରିଲ୍ସ ବନେଇବାରେ ଆଜି ମୁଡ୍ କାହିଁକି?
କିଛି କାମ ନାହିଁ ତ, ସେଥିପାଇଁ ଆଉ।
କିଛି କାମ ନଥିଲେ ରିଲ୍ସ ହଁ।
ସରିଗଲାଣି ନା। କାଇଁ ବସିବ, ସେ ଗୋଟେ।
ତ ରିଲ୍ସ କରିଦବା। କଲର ନା ନାଇଁ ରିଲ୍ସ?
ଖୋଜୁଛି ଭଲ ଗୀତ।
ମାନେ ଯେ ଗୀତ ବି ସିଲେକ୍ଟ ହେଇନି?
ଗୀତ ଅଛି ଯେ, ବହୁତ ଅଛି ଗୀତ ସିଲେକ୍ଟ ହେଇକି, ବଟ୍ ତା ଭିତରୁ କୋଉଟା କରିବି କୋଉଟା
ଓ ମାଇ ଗଡ୍, ଏମିତି ଲୋକ ଭାଗ୍ୟରେ ଥିଲେ ମିଳେ। ଭାଉଜର ଫଟୋ ସେକ୍ସନ, ମୋ ଠାରୁ କେତେଟା ଫଟୋ ଉଠେଇଲେ, ମୁଁ ଏକୁଟିଆ ତାଙ୍କର 20ଟା ଫଟୋ ଉଠେଇ ସାରିଲି। କହିଲେ ମୋର ଏମିତିଆ ପୋଜ କେମିତି ଚୋଡ଼ ଏମିତି ଉଠେଇଦେଲେ, ମୁଁ ତାଙ୍କୁ ଏମିତି କାନି ଧରିଦେଲି। ସେ ଲାଇଟ୍ ହେରିକା ସବୁ ଲଗେଇକି ସବୁ ଚଲେଇଛନ୍ତି। ଆଉ ରିଲ୍ସ ବନେଇବ ନା ନାଇଁ? ବନଉନ ଦି ଚାରିଟା ଖଣ୍ଡେ।
ପରେ ବନେଇବି, ଏକୁଟିଆ ବନେଇବି।
ମାନେ ମୁଁ ରହିଲେ କରିବନି, କାହିଁକି ଲାଜ ଲାଗୁଛି। ତ ଯେତେବେଳେ ଅପଲୋଡ କରିବ ସମସ୍ତେ ଦେଖିବେ ନା ନାହିଁ? ଆଁ? ତମେ ଇନଷ୍ଟା ଆଇଡିରେ କହିଦିଅ ତ।
ମୋର ବର୍ଷା ରାଣୀ, I think 944।
ମାନେ ନିଜେ ବି ଜାଣିନାହାନ୍ତି କଣ ଇନଷ୍ଟା ଆଇଡି ଅଛି।
ମୋ ଆଇଡି।
ଏତେ ଖୋଜିବାକୁ ପଡୁଛି।
ଫୋନ କି ଆଇଡି ମନେ ରଖି ପଡୁଛି, ବାସ୍ ଭିଡିଓ କରିବା କଥା। ହଁ, 944, ବର୍ଷା ରାଣୀ ସାହୁ 944।
ଆଉ କହିଦିଅ ଟିକେ ମୋ ଆଇଡିକୁ ଟିକେ ଫଲୋ କରିଦେବେ ବୋଲି।
ମୋ ଆଇଡି ଫଲୋ କରିବେ, କହିଦବା। ଜାଣିଛନ୍ତି, କରିଦେବେନି? ଭିଉଅର୍ସ ମାନେ ଆମର ଏତେ ଭଲ ଭଲ ଭିଉଅର୍ସ ଦେଖୁଛନ୍ତି।
ଓ।
କରିଦେବେ।
କରିଦେବେ, ତମର ବିଶ୍ୱାସ ଅଛି?
ବିଶ୍ୱାସ ଅଛି, କରିଦେବେ।
ଓକେ, ତମେ ରିଲ୍ସ ପୁରା ରେଡି। ମାନେ ଚୁଜ୍ ହଉନି ନା କଣ?
ନା, ମାନେ କଟି ଯାଉଛି।
ଏକ୍ସପ୍ରେସନ ଦଉଛନ୍ତି, ଆରେ ବାବା। ଭାଉଜଙ୍କର ରିଲ୍ସ ବନେଇ ବନେଇ ହାଲତ ଖରାପ। ରିଲ୍ସ ବନେଇବା ପାଇଁ ପୁରା ପୁରା ପାଗଳ, ମେକଅପ୍ ଫେକଅପ୍ ହେଇ ପୁରା, ବାପରେ, କଣ କରୁଛନ୍ତି ପୁରା ପୁରା ରିଲ୍ସ ଚାଲିଛି ଆମର। ବଟ୍ ମତେ ଏତେ ଥଣ୍ଡା ଲାଗୁଛି, ମୁଁ ମାନେ ନର୍ମାଲ ରେଡି ବି ମୁଁ ହେଇନି। ଜଷ୍ଟ ଖାଲି ମୁଣ୍ଡ କୁଣ୍ଡେଇ ଦେଇଛି, ଆଉ କିଛି ବି କରିନି। ମର୍ଣ୍ଣିଂରୁ ମୁଁ କାମ କରି କରି ଚାଲିଛି, ବଟ୍ ସିଏ ଆମର କିଛି ନ କରିକି ରିଲ୍ସ ବନେଇବାରେ ହେଇଛି। ଏକ୍ସପ୍ରେସନ ଟିକେ ଏକ୍ସପ୍ରେସନ ଦେଖ, ଏକ୍ସପ୍ରେସନ ଦେଖ, ଦେଖି ଏକ୍ସପ୍ରେସନ ଟିକେ ଦେଲୁ, ଦେ ଟିକେ ଗୋଟେ ଭଲ ଏକ୍ସପ୍ରେସନ ଟିକେ ଦେ। ଭାଉଜ ପୁରା ଦିବନି। ଓ ମାଇ ଗଡ୍, କଣ ମୁଁ କହିଲି ଯାଉନ ଲୁଗାପଟା ନେଇ ଆସିବ, ଶୁଖିଛି। ନା, ତମେ ନେଇ ଆସ, ମୁଁ କଣ ଆଣିବି ଯେ? ମୁଁ ଆଣିବା ତମେ ଆଣିବା ଏକା କଥା। ମୋର ଆଜି ମୁଡ୍ ରିଲ୍ସ ବନେଇବାରେ। ତମେ ରିଲ୍ସ ବନାଅ, ମୁଁ ଯାଇ କାମ କରିଦିଏ। ଯିବା ଛାତ ଉପରୁ ଯାଇକି ନେଇକି ଆସିବି ଲୁଗାପଟା। ମୁଁ ଆଜି ଖରାକୁ ବି ଆସିନି। ଆଜି ତ ବାବା, ମୁଁ ଯେତେବେଳେ ଆସିବି ସବୁବେଳେ ମୁଁ ହିଁ ଝୁଣ୍ଟିବି। ମୁଁ ଦିନ ସାରା ଖରାକୁ ବି ଆସିନି। କି ଖରା ଆଜି! ଏତେ ସବୁ କାମ, ବଟ୍ ଏବେ ଖରା ହିଁ କମିଗଲାଣି। ଲୁଗାପଟା ଶୁଖି ମଧ୍ୟ ଗଲେଣି। ନେଇଯିବା ମୋ ଡ୍ରେସେସ୍ ସବୁ। ମୁଁ ତ ମାମାର ପୁରା ଫଟୋ କ୍ଲିକ୍ କରୁଥିଲି।
ବୁଆ ମତେ ନେ।
ଭୁଆ ନେ। ଆରେ ବାବା ବାବା, ଇଏ କଣ ହଉଛି? ଏ ମତେ ଡାକୁଥିଲୁ, ମତେ ଡାକୁଥିଲୁ?
ହଁ।
ମୁଁ ପରା ତା ମାମାର ରିଲ୍ସ ବନଉଥିଲି। ତୋ ମାମା ବନଉଛି, ରିଲ୍ସ ବନଉଛି ଶାଢୀ ପିନ୍ଧିକି।
ତାକୁ ଗୋଟେ ଡ୍ରେସ୍ କହୁନୁ ପିନ୍ଧ।
ଇଏ ଖେଳ କରୁଛି, ଖେଳ କରୁଛି, ଖେଳ କରୁଛି।
ମନ ଭାରି ହଉଥିବ ଡ୍ରେସ୍ ପିନ୍ଧିବାକୁ।
ଖେଳ କରୁଛି, ଖେଳ କରୁଛି, ଖେଳ କରୁଛି। ତୋ ମାମା କହିବୁ ଯା, ନାନାର ଗୋଟେ ଡ୍ରେସ୍ ପିନ୍ଧିଦବ। ଗୁଗୁନୁ, ଗୁଗୁନୁ, ଏ ଗୁଗୁନୁ, କଣ ସାଇଲେଣ୍ଟ ହେଇଗଲୁ?
ଶୋଇବ ତମେ।
ନିଦ ମାଇଲି? ହଁ, ଜଣା ପଡୁଛି ଗୋଡ କୋଉ ଟାଇପ ର ଛଟା ହଉଛି। ଖାଇବା ପରେ ନା ମୁଁ ଟିକେ ଶୋଇ ପଡ଼ିଲି। ଆଜି ଏତେ ସାରା ଦିନରେ କାମ, ମର୍ଣ୍ଣିଂରେ ଆଜି ଗୁରୁବାର ରହିଲେ ତ ବହୁତ ସାରା ହିଁ କାମ ଥାଏ। ତା କାମ ପରେ ମୁଁ ଶୋଇପଡ଼ିଲି। ଏବେ ଆସି ସନ୍ଧ୍ୟା ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି। ଘର ବି ଝାଡ଼ୁ କରିସାରିଲାଣି, 5ଟା 15 ପାଖାପାଖି ହେଇଗଲାଣି। ସଞ୍ଜ ଦେଇଦେବା, ଦେନ୍ ପୂଜା ହେବ। ଆଉ ଗୁଗୁ ମଧ୍ୟ ଶୋଇକି ଉଠିଗଲାଣି, ଉଠିକି ଆ ଆ ହେଉଛି।
ମାମା ପାଖରେ। ସିଏ ବି ଆଜି ଦିନ ସାରା ଖାଇନଥିଲା। ମୁଁ ଯଦି ସଞ୍ଜ ଦେଇଦେବି, ତାପରେ ଯେଉଁ ଆଜି ପୂଜା କରିବା, ପ୍ରାର୍ଥନା ହବ, କାରଣ ମାମା ଶୀଘ୍ର ଯାଇଛନ୍ତି ଏଠି ପ୍ରାର୍ଥନା କରିବାକୁ, ତ ଶୀଘ୍ର ହିଁ ପ୍ରାର୍ଥନା ହେଇଯିବ। ଆମର ଏଠି ଇଭିନିଂ ଟି ଆସିଗଲା। ମାମା ଭାଉଜ ସବୁ ଉପରେ ଟି ପିଉଛନ୍ତି, ମତେ ତଳେ ବସେଇ ଦେଇଛନ୍ତି। ମୁଁ ଗୁଗୁକୁ ବି ବସିବାକୁ ଜାଗା ଦେଲେନି। ତୁ ଚା ପିଇବୁ ନା କଣ? ଚା ପିଇବୁ? ଗୁଗୁ ବହୁତ ଦୁଷ୍ଟ। ମୋ ଚା ଥଣ୍ଡା ହେଇଗଲି, ପିଇବୁ? ପିଇବୁ? ଏଠି ମୁଁ ଚାହା ପିଉଛି, ଭାଉଜ ମାମା ମତେ ଟିକେ ଚାହା ପିଇ ଦଉନାହାନ୍ତି। ଏତେ ଜୋରେ ରାଉ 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 ହଉଛନ୍ତି। ଖାଲି କହୁଛନ୍ତି ପାଣି ଭଳିଆ ଚାହା ପିଉଛୁ, ସେଥିରେ ପିଇବା କଣ ଦରକାର? ମତେ ତଳେ ବସେଇ ଦେଇଛନ୍ତି ତ ନିଜେ ସବୁ ଉପରେ ବସିଛନ୍ତି, ସେଥିପାଇଁ ଏତେ ସବୁ ଭାଉ ନାଇଁ ନା। ଉପରେ ଦି ଜଣ ଯାକ, ଦି ମୂର୍ତ୍ତି ଉପରେ, ମୁଁ ତଳେ ବସିବି, ମୋ ଗୁଗୁର ମୋର ତଳେ ବସିବୁ। ଏରା ସବୁ ଫେର ଗୁଗୁ, ଗୁଗୁ କହ। ଓହୋ, ପୁଣି କଥା ମଙ୍ଗଳାଚରଣ ଦେଖା ହଉଛି ତାଙ୍କର। ତାଙ୍କର ଟିଭି ଦେଖି ଦେଖି ଫୁର୍ସତ ନାହିଁ ନାଇଁ କଣ ଗୁଗୁ? ଗୁଗୁ, ତମେ ଟିଭି ଦେଖିବ? ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଗୁଗୁ, ବାଇ କହିଦିଅ। Bye bye.